ତ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲାଣୁ ଯିବା ପାଇଁ, ମାନେ ମନ୍ଦିର ଯିବୁ। ତ ଜଗନ୍ନାଥ ମନ୍ଦିର ଯିବୁ। ତ ଏବେ ଆମେ ଟିକେ ସି ବିଚ୍ ଯିବୁ। ତ ସି ବିଚ୍ରୁ ବୁଲିକି ମନ୍ଦିର ଯିବୁ ଟିକେ ସନ୍ଧ୍ୟାରେ। ତ ଚାଲନ୍ତୁ ଯିବା। ଏବେ ତମେ ସମସ୍ତେ ରେଡ଼ି ହେଇସାରିକି ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ। ତ ଏବେ ଆମେ ଯାଉଛୁ, ଚାଲି ଚାଲିକା ଯାଉଥିବୁ, କାହିଁକିନା ଆମେ ସେ ଯେଉଁ ରୁମ୍ଟା ନେଇଛୁ ସି ବିଚ୍ ପାଖରେ। ତ ଆମେ ଟିକେ ସି ବିଚ୍ ଯାଉଛୁ, ବୁଲାବୁଲି କରୁଥିବୁ। ଆଉ ସେମାନେ ସମସ୍ତେ ଶୋଇଛନ୍ତି। ତ ସେମାନେ ଉଠିଲା ପରେ ଡାଇରେକ୍ଟ ସି ବିଚ୍ ପାଖକୁ ଯିବେ ଆଉ ସେଇଠୁ ଆମେ ଅଟୋ ନେଇକିରି ଯିବୁ ମନ୍ଦିର। ତ ଏଇଠି ବୋଉର ଶ୍ରୀର ଆସୁଛନ୍ତି ଆଉ ଆମେ ଏଠି ଟିକି ଆଉ ସେପଟେ କାହ୍ନା। କାହ୍ନା, ତ ଚାଲନ୍ତୁ ଯିବା। ଟିକେ କ'ଣ କିଛି କିଣାକିଣି କରିବା, କାହିଁକିନା କାଲି ଯେହେତୁ ମର୍ଣ୍ଣିଂରୁ ଆମେ ଟିକେ ବୁଲିବା ପାଇଁ ଯିବୁ। ତ ଚାରି ପାଞ୍ଚଟା ଖଣ୍ଡେ ଜାଗା ବୁଲିବାକୁ ଯିବାର ଅଛି। ତ କିଛି ଟିକେ କିଣାକିଣି କରିବା ଶ୍ରୀର। ହଁ, ତ ଏମିତି ଅଛି ପ୍ଲାନିଂ। ତ ଚାଲନ୍ତୁ ଟିକେ ବୁଲିବା, ଟିକେ କ'ଣ କିଛି ସପିଂ କରିବା, ତାପରେ ଆସିବା। ଆଉ ତ ଚାଲ, ମୁଁ ସି ବିଚ୍ରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଆସ। ସିନୁ, କୁଆଡ଼େ ଯାଉଛୁ ସିନୁ?
ଆମେ ଏବେ ଆସିକି ବିଚ୍ରେ ପହଞ୍ଚି ଗଲୁ। ଶ୍ରୀ, ଖେଳିବୁ ସେଥିରେ, ସେ ବେଲୁନ ଦୋଳିରେ? କାହିଁକି କଣ ଖେଳିବୁ ଯଦି କହିବୁ ନା କାହିଁକି?
ବୋଉ, ଇଆଡ଼େ ଇଆଡ଼େ ବୋଉ।
କାଇଁ ବସି କଣ କରିବା? ଟିକେ ବୁଲିବା କି ଦୋକାନ ବଜାର ଦେଖିବା ନା ବସିକି ସମୁଦ୍ର ଦେଖିନ ପାରାଦୀପ ସମୁଦ୍ରକୁ।
କେତେ ଜଣ ଦେଖୁଛନ୍ତି ନା? ସେମାନେ ସବୁ ରୁମ୍ରେ ଶୋଇଛନ୍ତି, ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଶ୍ରୀ ଏବେ ଏଇଥିରେ ଖେଳିବ।
ଚପଲଟା ତୋର ଖୋଲିଦେ ଆଉ ସେଠି ବସ୍ତା ଖାଲି। ଆରେ ଚାଲୁନୁ, ସାଢେ ଛାଡ଼ିଆ ଦୋକାନରେ ଚାଲ। ଚାଲୁନୁ, ଏ ଛୁଆଟା ଆଜି ନ। ଏଠି ଟିକି ଖାଉଛି, ମଟକା କୁଲଫି ଖାଉଛି ସେ। ତ ଖାଇସାରିଲେ ମୋ ଧନ। ସ୍ତ୍ରୀ ଏବେ ପଡ଼ିଗଲା। ନା ନା, ଏଇ ଟୋପି ନବା, ଏଇ ଟୋପି ନବା, ଭଲ ଲାଗିବ ପିନ୍ଧିଲେ ବା। ଆର ପିଙ୍କ ପିଙ୍କ ନାଇଁ କିରେ? ଏଟା ବଡ଼ ହେବ, ଏଟା ବଡ଼ ପିଲାଙ୍କର। ଏଇଟା ପିନ୍ଧିଲ, ଏଇଟା ପିନ୍ଧିଲୁ ଧନ। ଏଟା ଦିଟା ଅଛି କି ଦେଖିଲୁ, ଦିଟା ନା ଗୋଟାଏ? ଚାଲ ଚାଲ।
ମୋ ଝିଅ ଗୋଡ଼ ଖଣ୍ଡେ ହେଇଗଲା। ଦେଖି ଧନ, କୋଉ ଗୋଡ଼? ସେ ଗୋଡ଼ଟା ପଡ଼ିଗଲା ତ ଗୋଡ଼ଟା ଖଣ୍ଡେ ହେଇଗଲା।
ଓଦା ହେଲା କି ପାଣିରେ?
ସେଟା କ'ଣ କହିଲୁ? ଘୋଡ଼ାକୁ ଇଂଲିଶରେ କ'ଣ କହନ୍ତି? ହର୍ସ। ବସିବୁ ହର୍ସରେ? କାଲି ରିଙ୍କି ମାମୁଁ ଆଇଲେ ତା ସାଙ୍ଗରେ ବସିବୁ, ଆମକୁ ଡର ଲାଗିବ। ମାମୁଁ ଆଇଲେ, କାଲି ରିଙ୍କି ମାମୁଁ ଆଇଲେ ବସିବୁ, ବସିବୁ, ବୁଲିବୁ ଆଉ।
ଆଉ ଗୋଟେ ମୁଁ ସେଇଠି ଫୁଙ୍କୁ, ମୁଁ ସେଇଠି ଫୁଙ୍କୁ ନା।
ସେଇଠି ଛିଡ଼ା ଫୁଙ୍କୁ ହବ।
ନେ ଫୁଙ୍କୁ।
ସେମିତି କଣ ହଇ?
ଏମିତି ଫୁଙ୍କିବୁ ନା ଆଉ।
ଆମେ ଏବେ ଚାଲିଲୁ ମନ୍ଦିର ବୁଲିବାକୁ, ମନ୍ଦିର ପାଖକୁ। ମୁଁ ପଡ଼ିଯାଇଛି ମନ୍ଦିର ବୁଲିବା। ପିଣ୍ଟୁ ବି ଆସିକି ପହଞ୍ଚି ଯାଇଛନ୍ତି। ଏମିତି ଗରମ କୁହନ୍ତୁନି, ପୁଣି ଶ୍ରୀ ଯୋଉ ପଡ଼ିଗଲା, ପୁରା କାନ୍ଦି କାନ୍ଦିକା ପୁରା ଆମକୁ ବ୍ୟସ୍ତ କରେଇ ପକେଇଥିଲା। ଟୋଟାଲି ରହିଲାନି, ଗୋଟେ ସେକେଣ୍ଡ ବି ବନ୍ଦ ହେଲାନି। ନିଦ ମାଇଲା, ସେଥିପାଇଁ କାନ୍ଦିଲୁ? ତୁ ମନା କରିଥିଲୁ ବୁଲିବାକୁ ଗଲେ ଶୋଇବୁନି ବୋଲି। ଗଲେ ଆମ ରୁମରେ ଶୋଇବୁ। ଏବେ ଆମେ ବିଚ୍ରୁ ଆସିକି ଯାଉଛୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ, କାହିଁକିନା କାଲି ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, ମନ୍ଦିର ବହୁତ ଭିଡ଼ ହେଇଯିବ, ଦର୍ଶନ କରିହେବ କି ନାହିଁ। ଏବେ ଆମେ ଗହଳିରେ ପଶିଯାଇଛୁ, କେତେ ଗହଳି! ଦେଖନ୍ତୁ ଟୋଟାଲ ମନ୍ଦିର। ସ୍ତ୍ରୀ ଏଇଠି ଶୋଇ ପଡ଼ିଛି। ଏତେ ଭିଡ଼ ଭଗବାନ, ଆମେ ସେ ଗୋଟେ ଗଳିରୁ ବାହାରିବା ପାଇଁ ଆମକୁ ଅଧଘଣ୍ଟା 45 ମିନିଟ୍ ଲାଗିଗଲା। ତ ଏବେ ଆମେ ଆସୁଛୁ ମନ୍ଦିରରୁ ଦର୍ଶନ କରିକି। ତ ଏବେ ତ ଟାଇମ୍ ଆସିକି କେତେଟା ଟାଇମ୍ ହେବ ଦେଖିଲୁ? 10ଟା 15। ଏବେ ଟାଇମ୍ ଆସିକି 10ଟା 15 ହେଇଗଲାଣି। ତ ଆକ୍ଚୁଆଲି ହେଉଛି ଆପଣ ତ ଜାଣିଥିବେ କି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ଆମେ ଯେଉଁଠିକି ମାନେ ଅଟୋରେ ଆମର ରହିଲା, ତ ସେଇଠୁ ଆମର ସ୍କୁଟି ବି ଥିଲା, ତ ସ୍କୁଟିରେ ବୋଉ ହେରିକା ଯାଇଥିଲେ। ତ ଆମେ ସ୍କୁଟିରେ ଫୋନ୍ ରଖିକି ଗଲୁ। ଆଉ ଆସିଲା ବେଳକୁ ବହୁତ ମାନେ ଏତେ ଭିଡ଼ କୁହନ୍ତୁନି, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ତ ବହୁତ ଆଡ଼ୁ ବି ଲୋକ ଆସିଛନ୍ତି। ଏତେ ଭିଡ଼ ମାନେ ପୁରା ଯାଇକି ତା ଭିତରୁ ବାହାରିବାଟା ହିଁ ବହୁତ କଷ୍ଟ ହେଇଗଲା। ତ ଏବେ ଆମେ ଆସିକି ହୋଟେଲରେ ଆମର ପହଞ୍ଚି ଗଲାଣୁ। ତ ରୁମ୍କୁ ଯାଇକି ଟିକେ ଫ୍ରେଶ୍ ହେବା, ଆଉ ସିଏକୁ ବି ଟିକେ ଖୁଆଇବି, କାହିଁକିନା ସିଏ ବି ବହୁତ ଟାୟାର୍ଡ଼ ହେଇଗଲାଣି। ତ ଚାଲନ୍ତୁ। ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ନା, ଚାବି ଚିନୁ ପାଖରେ।
ତା ଚିନୁ ଦିଟା ଚାବି ଅଛି।
ତିନିଟା ଚାବି।
ଦିଟା।
ତିନିଟା ବେ, ଦୁଇଟା ତୁ ଦେଇଥିଲୁ, ଗୋଟେ ତା ଗାଡ଼ି ଡିକିରେ ଥିଲା। ଶ୍ରୀ ପୁରା ଟାୟାର୍ଡ଼ ହେଲା, ଡ୍ରେସ୍ ଫ୍ରେସ୍ ଖୋଲିକି ଆଇଛି।
ଭାଇ, ତମ ରୁମ୍ ଯାଇ
ଶ୍ରୀକୁ ଦେଇଦିଅ, ଶ୍ରୀକୁ ଦେଇଦିଅ। ଆଣେ ଆଣୁ। ଆମ ରୁମ୍ ଚାବି ରହିଯାଇଛି ଟିକି ଆଉ ଚିନୁ ପାଖରେ। ସେମାନେ ଆସୁଛନ୍ତି, ବୋଉ ବି ତାଙ୍କ ସହିତ ଆସୁଛି। ରିଙ୍କି ଓ ଘର ବା ଯୋଉ ଟିକିଆଲି ପାଖରେ ଚାବି ଅଛି ତ, ଟିକିଆଲି ଆଉଛି, ଆଇଲେ ତ ବୁଡୁ ଗାଡ଼ିରେ ଅଛି ନା। ତାର ଏଇଠି ବସି କ'ଣ ଖାଉଛ? ଚକୋଲେଟ୍ ଆଇସ୍କ୍ରିମ୍, ମାନେ କୋନ୍ଟା ଚକୋଲେଟ୍, କୋନ୍ଟା ଆଇସ୍କ୍ରିମ୍। ଆମେ ଏଠି ଆମ ଘର ଚାବି ନାହିଁ, ଆମେ ଏଠି ସିଡ଼ିରେ ବସିଛୁ। ଏଇଠୁ ଚାଲ, ଚାଲ, ଚାଲ। ଖାଇବା ପଳେଇ ଆସିଛି। ଏଠି ପନିର, ଏଠି ମସରୁମ୍, ଏଠି ରୁଟି। ଯାଉଛୁ ଆମେ ଏବେ ଖାଇବୁ। କ'ଣ କହୁଛୁ?
ହେଲ୍ପଲାଇନ୍ ନମ୍ବର ଫୋନ କଲି, ସେ କହିଲେ ଗାଡ଼ି।
ପିଣ୍ଟୁ ଭାଇଙ୍କ ବର୍ଥଡେ ତ ରାତି 12ଟାରେ ପିଣ୍ଟୁ ଭାଇଙ୍କ ପାଇଁ ସରପ୍ରାଇଜ କେକ୍।
ଚାରିପଟେ ଥୋଇଲୁନୁ।
ଆଜି ପିଣ୍ଟୁ ଭାଇଙ୍କ ବର୍ଥଡେ।
ଆରେ ମାଚିସ୍ କଣ ହେଲା? ମାଚିସ୍ ଅଛି?
ସ୍ତ୍ରୀ ଶୋଇ ପଡ଼ିଛି।
ତୋ ଥିଲା।
ଏଇ ଝିଅକୁ ବାଗେଇକି ଶୁଆ ସାରୁ। ଏଇ ରିଙ୍କି ଆଡ଼େ ମୋର ଭିଡ଼ିଓ ଚାଲିଛି।
ଅଛି ମାଚିସ୍?
ଆମର ଏ ରୁମ୍ରେ କେକ୍ ଫେକ୍ କଟା ହେଇସାରିଲା ପରେ ଆମର ଏବେ ଟିକେ ଚାଷ ଖେଳ ହବ। ହବଟି?
ନିଶ୍ଚିତ ନିଶ୍ଚିତ।
ଇଏ ମତେ ରଖେଇ ଦଉନି। ଚାଷ ଖେଳ ହବଟି, ଚାଷ ଖେଳ ହବଟି।
ଚାଲ ଚାଲ, ଚାଷ।
ଲାଗି।
Happy birthday to you.
Happy birthday to you. Happy birthday to you. Happy birthday
ହଁ, ପିଇବା।
ବଢିଆ ଜଳିଲା ବେ।
ତେରେ ପ୍ୟାର।
ଗାମୁଛା ପକେଇ ଶ୍ୱଶୁର ଘରୁ ଆଇଛି।
ଘଣ୍ଟାଟା ଯୋଉ କଣ
କଣ ବା?
ରକଷ୍ଟାର।
ତାକୁ ଟିକେ କାଟିକି ଦିଅ।
ଶୋଇ ପଡିଛି।
ଆଉ
ଫ୍ୟାନଟା ଦେ, ଫ୍ୟାନଟା ଦେ, କଟିଯିବ।
ପୁରୀରେ କୁଆଡ଼େ ମଶା ନାହାନ୍ତି। ଟିକେ ବାଲକୁନି ଆଡ଼େ ବୁଲି ଆସେ।
ପବନ ଆମର ପିଟୁଛି।
ତୋରି ପାଇଁ ସ୍ପେଶାଲ ହେଇଛି।
ମାଲୋ, ଏଇଠି ଖାଲି ଏସିରୁ ପାଣି ଗଳିକି ସବୁ କଣ ହେଇଛି।
ଛାଡ ଯିବନି।
ଆମେ ପୁରା ବିଚ୍ ସାମ୍ନାରେ ରହୁଛୁ, ହେଲେ ଦେଖିଲା ବେଳକୁ ସେପଟେ ଆସିଲା ବେଳେ ବୁଲି ବୁଲିକି ଆସିଲା ବେଳେ ବହୁତ ବାଟ ଲାଗୁଥିଲା। ଏଠି ତଳେ ସବୁ ଘର ଅଛି, ସେଠି ବି ଆଉ ଗୋଟେ ହୋଟେଲ। ଦେଖନ୍ତୁ, ପିଣ୍ଟୁ ଭାଇ ଆମ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା। ତ ଇଏ ହେଉଛି ରିଙ୍କି ଆଉ ରିଙ୍କିର ସାଙ୍ଗ ମେଘା, ଆଉ ଇଏ ତ ଆପଣମାନେ ଜାଣିଥିବେ। ଆଉ ଆମେ ଦୁଇ ଜଣ ପ୍ରକାଶ ଆଉ ମୁଁ। ପିଣ୍ଟୁ ଭାଇ ବହୁତ ବଢ଼ିଆ ଆର୍ଟ ବନାନ୍ତି। ତ ମୁଁ ଯାହା ବି ସବୁ ରଖେ, ଆପଣମାନେ ପଚାରନ୍ତି ସବୁ କମେଣ୍ଟରେ ଯେ କିଏ ବନେଇଛନ୍ତି ସବୁ ଆର୍ଟସ୍ ଦ୍ୱାରା, ସବୁ ଏଇ ପିଣ୍ଟୁ ଭାଇ ବନାନ୍ତି।
ତମର ଯାହା ଦରକାର।
ଆପଣମାନେ ଅର୍ଡ଼ର ଦେଲେ ବି ସେ ବନେଇକି ଦେବେ।
ଗଗନ ଭାଇଙ୍କୁ ଦେଇଦଉନ।
ଦେଖନ୍ତୁ, କେତେ ସାରା ବନେଇକି ଆଜି ଆଣିଛନ୍ତି।
ନେଇଯିବି ପିଣ୍ଟୁ ଭାଇ?
ବର୍ଷା।
ବର୍ଷାରେ କାହାକୁ ଦବ?
ନିଆ ଦେଇଦବୁ। ସିଏ ଆସିବ, ତମ ସେଠି ଆସିବ।
ଏଇଟା ନେଇଯିବି ପିଣ୍ଟୁ ଭାଇ?
ପିଣ୍ଟୁ ଭାଇ, ମୋର ଯୋଉ ସେଇ ଯୋଉ ରଙ୍ଗୋଲିଟା ମତେ ଟିକେ ଶିଖେଇ ଦେଇଥିଲେ ନହେନ୍ତା।
ଏଇଟା ନେଇଯିବି।
ହଁ।
ଦେଖନ୍ତୁ, ପିଣ୍ଟୁ ସବୁ ବନେଇକି ଆଣି।
ନେଇଯିବି ରିଙ୍କି ଆଖି।
ଏଇଟା ଭଲ ଲାଗୁଛି।
ବଢ଼ିଆ ଦେଖାଯାଉଛି, ଦେଖା ଦେଖ।
ସିରିୟସଲି ଭଲ ଲାଗୁଛି।
ଦେଖନ୍ତୁ, ଏଇଟା ହଉଛି ରିଙ୍କି ଆଖି।
ହଁ।
ପୁରା ମାନେ ଲାଗୁଛି ସତରେ ରିଙ୍କି ଆଖି। ରିଙ୍କି ଦେଖିଲେ, ରିଙ୍କି ଦେଖିଲେ ତ ମୁହଁଟା ବଢ଼ିଆ ଲାଗୁଛି।
ହାପି ରଜ, ହାପି ରଜ।
ଦେଖ ଦେଖ।
ସାଙ୍ଗମାନେ, ହାପି।
ଏଇଟା ମୋ ପାଇଁ ବନେଇଛନ୍ତି, ଏଇଟା ମତେ ଦେ। ଏଇଟା ମୁଁ କହିଥିଲି।
ସେଟା ଫୁଲ ହେଇନି ଅଧା।
ହେଇଛି ନା।
ଏଇଟା ମୁଁ କହିଥିଲି ବନେଇ ଦେବା ପାଇଁ, ମୋର ଗୋଟେ କମ୍ପିଟିସନ୍ ଅଛି।
ଇଏ କିଏ?
ଏଇ ରିଙ୍କି ଖାଲି ତ ରିଙ୍କିର ଅଛି। ଆଉ ସେ ତଳଟା।
ଦେ। ପିଣ୍ଟୁ ଏଇଟା ରଖିଛନ୍ତି ବା।
ଇସ୍, ହେଇଛି ହେଇଛି ହେଇଛି।
ଆଡେ ଆଡେ ଟିକେ କର, ଆଡେ ଆଡେ ମୋର।
ଆଉ
ଆଡୁ କହୁଥିଲି।
ଏ ଚାଲ ବେ, ଖେଳିବାକୁ ଯିବୁ, ଲେଟ୍ ହଉଛି, ଶୋଇବା ନା ନାଇଁ? ଉଠିଲେ ଯିବା ସକାଳେ।
ସେଭ୍ କରିବି।
ଓଇ, ଆସୁନୁ କିରେ।
ଏଇଠି ଏଇଠି ଏଇଠି।
ନା ବେ, ବହୁତ ଡର ଲାଗିବ ସେପଟ ରୁମରେ।
ଏଇଟା ରଖିଦେବେନି ତ ଏଇଟା।
ହଁ।
ତୁ ଏଇଆ ଭାବି ଦଉଛୁ କିଛି ନୁହେଁ।
ତ ଏବେ ତ ଟାଇମ୍ ଆସିକି ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି, ମାନେ 12ଟା 50 ହେଇଗଲାଣି। ଦେଖିକି ଆପଣମାନେ ଜାଣିପାରୁଥିବେ କି ନିଦ ତ ପୁରା ଆଖିରେ ମାନେ ଭରପୁର ହେଇକି ଅଛି, କାହିଁକିନା ଦିନ ସାରା ପୁରା ଟ୍ରାଭେଲ୍ କରିକି ଆସିକି ତା ସହିତ ବୁଲାବୁଲି, ପୁରା ଟାୟାର୍ଡ଼। ଆଉ ତା ସହିତ ଏବେ ଆମେ ଚାସ୍ ଖେଳୁଥିଲୁ ଟିକେ, ଜଷ୍ଟ ମାନେ 2 ବାଜି ଖଣ୍ଡେ ଖେଳିଛୁ, ତ ଇଚ୍ଛା ହେଉନି, କାହିଁକିନା ନିଦ ବହୁତ ଜୋରସେ ଲାଗୁଛି। ତ ଏବେ ସିଏ ବୋଉ ଶୋଇପଡ଼ିଲେଣି, ତ ଏଇ ରୁମ୍ଟାରେ ଆମେ ଶୋଉଛୁ, କାହିଁକିନା ଯେହେତୁ ମୋର ଶ୍ୱାସ ଅଛି ତ ମୁଁ ଟିକେ ବେଶୀ ଏସିରେ ଶୋଇପାରେନି। ତ ଜଷ୍ଟ ମାନେ ନର୍ମାଲ୍ ଏସି ଲଗେଇଥିଲି ଆଉ ରୁମ୍ ଥଣ୍ଡା ହେଇଗଲା ପରେ ଏସି ବନ୍ଦ କରିଦେଲି। ଆଉ ସେମାନେ ତାଙ୍କର ଯାଇଛନ୍ତି। ତ ସେମାନେ ଆଉ ଦୁଇଟା ରୁମ୍ ଯେଉଁ ଆମେ ନେଇଥିଲୁ, ରିଙ୍କି, ଟିକି, କାହ୍ନା ଗୋଟେ ରୁମ୍ରେ ଶୋଇପଡ଼ିଛନ୍ତି, ଆଉ ପିଣ୍ଟୁ ଭାଇ, ଚିନୁ, ଆଶିଷ ସେ ତାଙ୍କର ଗୋଟେ ରୁମ୍ରେ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ, ଏଇଠି ବୋଉ ଆଉ ଶ୍ରୀର ଶୋଇପଡ଼ିଲେଣି, ତ ମୁଁ ଏବେ ଯାଉଛି ଶୋଇବି। ତ ଶୋଇକି ଉଠିଲା ପରେ କାଲି ଆମେ ସବୁ କୁଆଡ଼େ କୁଆଡ଼େ ଯିବୁ ବୁଲିବା ପାଇଁ, କ'ଣ ନାହିଁ, ସେସବୁ ପ୍ଲାନିଂ ହେବ ସକାଳୁ ଉଠିଲା ପରେ। ଏବେ ଆଉ ସମସ୍ତେ ଟାୟାର୍ଡ଼, ମାନେ ଡିସ୍କସନ୍ କରିବା ପାଇଁ କାହା ପାଖରେ ବି ପେସେନ୍ସ ନାହିଁ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ପୁଣି ଦେଖା ହେବା କାଲିର ବ୍ଲଗ୍ରେ। ରହୁଛି, ନମସ୍କାର।